କିଟ୍ କିସ୍ ଭଲିବଲ ଫେଷ୍ଟିଭାଲରେ ବିଭିନ୍ନ ରାଜ୍ୟର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆସାମର 50 ଜଣ ପ୍ରତିଯୋଗୀ ଏହି ଫେଷ୍ଟିଭାଲରେ ଯୋଗ ଦେବା ପାଇଁ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲେ। ପରେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଯାଉଛନ୍ତି। ସେମାନଙ୍କୁ ବିମାନ ବନ୍ଦର ପରିସରରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱାଗତ ଜଣାଇଥିଲେ। ଭଲିବଲ ପ୍ରତିଯୋଗୀମାନଙ୍କ ସହ ବିମାନ ବନ୍ଦର ପରିସରରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି କିଟ୍ ୟୁନିଭର୍ସିଟିରେ ଭଲିବଲ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଆସୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେଉଛି କୋଲକାତା ବିମାନ ବନ୍ଦର, ଯେଉଁଠିକି ଆସାମରୁ ପ୍ରତିଯୋଗୀମାନେ ଆସିଛନ୍ତି। ପ୍ରାୟ 51 ଜଣ ପ୍ରତିଯୋଗୀ ସେମାନେ କିଟ୍ ୟୁନିଭର୍ସିଟିକୁ ଯିବେ ଏବଂ ସେଠାରେ ସେମାନେ ନିଜର ଯେଉଁ କ୍ରୀଡ଼ାର ନୈପୁଣ୍ୟତା ଦେଖାଇବେ। ଆମେ
क्या बोल रहे हैं आप?
We are going to participate volleyball festival. तो वहाँ पे क्या होगा, किट यूनिवर्सिटी में FIVB के साथ पार्टनरशिप होके एक वॉलीबॉल फेस्टिवल होगा। वहाँ पे ऑल ओवर इंडिया से बहुत सारा स्टूडेंट आया, प्लेयर आया। तो हम असम से चार टीम आया हमने। तो under 16 boys and girls and under 12 boys and girls.
हम लोग असम से आ रहे हैं। हमारा ब्रह्मपुत्र वॉलीबॉल लीग होता है असम में और वहाँ का जो इस साल चैम्पियन था, पिछले साल वो चैम्पियन टीम, सात चैम्पियन टीम था, under 12 boys and girls, under 16 boys and girls। वो उन लोगों को हम यहाँ पे निमंत्रित किया है और हम ये लोग लेके आए हैं।
ଆଜି ଗୋଟେ ବଡ଼ ଉତ୍ସବ ମୁଖର ଲାଗୁଛି କଲିକତା ଏୟାରପୋର୍ଟ। ଯାହା ହଉ, ଆମ କଲିକତାର ଯେଉଁ ପିଲାମାନେ ଆଜି ଏଠି ଆସି ପହଞ୍ଚିଛନ୍ତି, କଲିକତାରେ ଆସାମରୁ ଆସିଛନ୍ତି। ତେଣୁ ଆମେ ସମସ୍ତେ ଏଠି କଲିକତାରେ ରହି ଆମେ ପ୍ରତିବେଶୀ ରାଜ୍ୟରେ ଆମେ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ କିଟ୍ର ଏଇଭଳି ଯେଉଁ ପ୍ରଚେଷ୍ଟା, ଭଲିବଲର ଯେଉଁଟା ହେଉଛି ଫେଷ୍ଟିଭାଲ, ଏଇଟା ଆମ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ବର୍ତ୍ତମାନ ଚହଳ ପକାଇ ଦେଇଛି। ତେଣୁ ଅଚ୍ୟୁତ ସାର୍ଙ୍କର ଯେଉଁ ଚେଷ୍ଟା ଯେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି ଯେଉଁ ଉତ୍ସାହ ଉଦ୍ଦୀପନା ଆଜି ଆମେ ସମସ୍ତଙ୍କ ମନ ଭିତରେ ଦେଖିବାକୁ ପାଉଛୁ।
ଆମକୁ ମେନ୍ ଖୁସି ଲାଗିଲା, ଗର୍ବ ଲାଗିଲା କଥା ଯେ ଓଡ଼ିଶା ଭଳିଆ ଜାଗାରେ ଏଇଭଳି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛି କିମ୍ସ, ଏଇଟା କିଟ୍, ଏଗୁଡ଼ା ଆମକୁ ବହୁତ ଗର୍ବର କଥା। ଯାହା ହଉ, ଓଡ଼ିଶା ଏବେ ଖେଳର ହବ୍ ହେବାକୁ ଯାଉଛି। ହକି ଥିଲା ଏବଂ ଏ ଭଲିବଲ ସବୁ ପ୍ରକାର ଖେଳ ହେଉଛି ଏବଂ ଆସାମ ପରି ଅଲଗା ରାଜ୍ୟର ମଧ୍ୟ ଏଇ ପିଲାମାନେ ଆସିବେ, ସେଠି ଭାଗ ନେବେ। ନିହାତି ଓଡ଼ିଶା ପାଇଁ ଏକ ଗର୍ବର କଥା।
আমাৰ মোটামুটি 5000মান ল'ৰা ছোৱালীয়ে খেলি আছে অভিজিতৰ নেতৃত্বত। আজি আমি ইউনিভাৰ্চিটিত খেলিবলৈ যাম, কিট ইউনিভাৰ্চিটিত। আৰু আমাৰ ladies under 16 boys and girls চাৰিটা টীম আমি আহিছোঁ। চেম্পিয়ন আমাৰ অসমত যিকেইটা টীম হৈছিলে, আমি সেই গোটেইকেইটা টীম আমি আহিছোঁ।
I want to say one thing only, that we are so lucky to get an opportunity like this to give our best performance in the KIIT University. So thank you.
ସର୍ବଭାରତୀୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ତା ମଧ୍ୟରେ ସେମାନଙ୍କର ଯେଉଁ ନିଜସ୍ୱତା ଅଛି, ସେମାନଙ୍କର ଯେଉଁ ପ୍ରତିଭା ଅଛି, ତା ପ୍ରତିପାଦନ କରିବେ, ଯାହାକି ବିଭିନ୍ନ କ୍ଷେତ୍ରରେ ଏକ ମେଳବନ୍ଧନର ପରିବେଶ ସୃଷ୍ଟି ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।